ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆସିଗଲି। बहुत दिन के बाद मैंने आया हूँ, यूट्यूब में कम बैक किया। ବହୁତ ଦିନ ପରେ ଆପଣଙ୍କ ପାଇଁ ବହୁତ ସୁନ୍ଦର ଗପଟେ ଗୋଟେ ନେଇ ଆସିଛି ଆଜ୍ଞା, ଚଢ଼େଇମାନଙ୍କର ପଲିଥିନ୍ ଘର। ଆଜିକାଲି ସମାଜରେ, ଦୁନିଆରେ ଯାହା ଚାଲିଛି, ସେୟା ପ୍ରୋଭାଇଡ଼ କରିଛି। ଆପଣ ପୁରା ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ କିଛି ବୁଝିପାରିବେ, ଜାଣିପାରିବେ ଏବଂ ତା ଭିତରେ ମୁଁ ଗୋଟେ ଶିକ୍ଷା ଦେଇଛି ଆପଣଙ୍କୁ। ଭିଡ଼ିଓ ଶେଷ ହେଲା ପରେ ଗୋଟେ ବହୁତ ବଢ଼ିଆ ଶିକ୍ଷା ଦିଆହେଇଛି। ଶିକ୍ଷାଟି ଗ୍ରହଣ କଲେ ଆପଣ ବହୁତ ଆଗକୁ ଯିବେ। ପିଲାମାନେ, ମନ ଦୁଃଖ କରିବନି। ମୁଁ ଆସିଗଲି ଆପଣମାନଙ୍କ ପାଇଁ ଖୁସି କରିବା ପାଇଁ, ଆପଣମାନଙ୍କୁ ପାଇଁ ଗପ ନେବା ପାଇଁ। ମୁଁ ଆଜିଠୁ ଷ୍ଟାର୍ଟ କରିଦେଲି ଗପ। ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ସବୁ ଜିନିଷ ବୁଝିପାରିବେ। ଆଉ ଭାଇମାନେ, ମୋର ଭାଇ ଭଉଣୀମାନଙ୍କ ପାଇଁ ବହୁତ ବଢ଼ିଆ ଗୀତ ନେଇକି ଆସିଛି। कितना दिन की बाद मैंने वीडियो लेके आया हूँ, थोड़ा सा प्यार दे की जाना। ବାବାଏ, ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି, ଗପଟି ଷ୍ଟାର୍ଟ କରିବା। Let's start.
ୟୁଟ୍ୟୁବରେ ଅପଲୋଡ ସବୁଦିନ, ଆପଣ ମାନେ ଲାଇକ୍ 10 ଦିନ। ଗାଙ୍ଗୁଲି ଭ୍ଲଗ, ଜସ୍ତି ମସ୍ତି, ଅଟୋଗ୍ରାଫ ଦେବାକୁ ଭାରି ହାସି, ଛୋଟ କ୍ୟାମେରାରେ ଆମ ଛୋଟ ଭିଡିଓ।
ଆରେ ରିନୁ, 5 ଦିନ ହେଲାଣି ତୁ କିଛି ବି ଖାଇନୁ। ରାଜୁକୁ ମନେ ପକେଇ ତୁ ଆଉ କେତେ ଦିନ କାନ୍ଦିବୁ କହିଲୁ? ଏମିତି ଯଦି ଉପାସରେ ରହିବୁ, ତୋ ଦେହ ଖରାପ ହେଇଯିବ। ନିଜ କଥା ନହେଲେ ନାହିଁ, ତୋ ଦୁଇ ଝିଅଙ୍କ କଥା ତ ଚିନ୍ତା କର। ତୋର କିଛି ହେଇଗଲେ ସେମାନଙ୍କର କଣ ହେବ କହିଲୁ? କାଉ ଭାଇ, କାଉ ଭଉଣୀ, ମୋ ସ୍ୱାମୀ ଚାଲିଯିବା ପରେ ତମେ ମାନେ ମୋ ନିଜର କେହି ନହେଲେ ବି ମୋର ଆଉ ମୋ ପିଲାମାନଙ୍କର ଅନେକ ଯତ୍ନ ନେଇଛ। ମୁଁ ତମମାନଙ୍କର ଏଇ ଉପକାର କେବେ ଭୁଲିବିନି। ଆରେ ରେନୁ, ଆମେ ତୋର ପଡୋଶୀ, ତୁ ବିପଦରେ ପଡିଛୁ, ଆମେ ତତେ ସାହାଯ୍ୟ କରିନଥାନ୍ତୁ କେମିତି? ମୁଁ ଖାଇବା ଆଣି ଦେଇଛି ରେନୁ, ତୁ କିଛି ଖାଇନି। ଆରେ ପିଲାମାନେ, ତମେ ମାନେ ମୋ ପାଖକୁ ଆସ, ମୁଁ ଆଜି ନିଜ ହାତରେ ତମମାନଙ୍କୁ ଖୁଆଇଦେବି। ଏମିତି କାଉମାନେ ଚଢେଇକୁ ଅନେକ ସାହାଯ୍ୟ କରୁଥିଲେ। କିଛି ଦିନ ପରେ,
ଆରେ ଚଢେଇ, ଏ କାଗଜ ନେ, ଏଥିରେ ଦସ୍ତଖତ କରିଦେ।
ଏସବୁ କାଗଜ କଣ କାଉ ଭାଇ? ମୁଁ ତ ପାଠ ପଢିନି, ତୁମେ ହିଁ ମତେ କହିଦିଅ।
ଏ ସବୁ କାଗଜ ବ୍ୟାଙ୍କରୁ ଆସିଛି। ରାଜୁ ବ୍ୟାଙ୍କରେ କିଛି ଟଙ୍କା ରଖିଥିଲା। ତୁ ଏ କାଗଜରେ ଦସ୍ତଖତ କଲେ ସେ ଟଙ୍କା ପାଇବୁ।
ଆଚ୍ଛା, ଏମିତି କଥା। ହଉ, ମତେ ସେ କାଗଜ ଦିଅ, ମୁଁ ଦସ୍ତଖତ କରିଦେବି। ଯେମିତି ଚଢେଇ କାଗଜରେ ଦସ୍ତଖତ କଲା, ଦୁଇ କାଉ ହସିବାକୁ ଲାଗିଲେ। କଣ ହେଲା କାଉ ଭାଇ, କାଉ ଭଉଣୀ, ତମେ ମାନେ ଏମିତି ହସୁଛ କାହିଁକି? ମୁଁ ନ ହସି ଆଉ ରହିପାରୁନି। ବୋକା ଚଢେଇ, ଆଜିଠୁ ତୋର ସବୁ ସମ୍ପତ୍ତି ଆମର ହେଇଗଲା। ଏ କାଗଜ ହେଉଛି ତୋ ଘରର। ଆଜିଠୁ ତୋ ଘର ଆମର ହେଇଗଲା। ତମେ ମାନେ କଣ କହୁଛ? ମୋ ସରଳତାର ସୁଯୋଗ ନେଇ ମୋର ଏତେ ବଡ କ୍ଷତି କଲ। ଭଗବାନ ତମ ମାନଙ୍କୁ କେବେ କ୍ଷମା କରିବେନି।
ବାସ୍ ବାସ୍, ବହୁତ ହେଇଗଲା। ଏବେ ତୁ ତ ଦୁଇ ଝିଅଙ୍କୁ ନେଇ ଏଠାରୁ ଶୀଘ୍ର ପଳା, ନହେଲେ ତତେ ଧକ୍କା ଦେଇ ଆମେ ଏଠୁ ବାହାର କରିଦେବୁ।
ନା, ଏମିତି କରନି। ମୁଁ ମୋ ଦୁଇ ଛୁଆକୁ ନେଇ ଏବେ କୋଉଠିକି ଯିବି? ଚଢେଇ ଯେତେ କାନ୍ଦିଲେ ବି କାଉମାନେ ତାର କିଛି କଥା ଶୁଣିଲେନି ଆଉ ତାକୁ ଘରୁ ବାହାର କରିଦେଲେ। ମା, ମା, ଏବେ ଆମେ କୋଉଠିକି ଯିବା? ଆକାଶ କେତେ ଅନ୍ଧାର କରିଛି, ଭାରି ଡର ଲାଗୁଛି ମା। ଭୟ କରନି ପିଲାମାନେ, ମୁଁ ତମମାନଙ୍କ ପାଖରେ ଅଛି। ଏ କଣ, ବର୍ଷା ତ ଆରମ୍ଭ ହେଇଗଲା। ମୁଁ ଶୀଘ୍ର କିଛି କରେ, ନହେଲେ ବର୍ଷାରେ ଭିଜିଲେ ମୋ ପିଲାମାନଙ୍କର ଦେହ ଖରାପ ହେଇଯିବ। ଆରେ ପିଲାମାନେ, ତମେମାନେ କିଛି ସମୟ ଏଠି ଅପେକ୍ଷା କର, ମୁଁ ଆମ ରହିବାର ବ୍ୟବସ୍ଥା କରୁଛି। ଆରେ, ଏଠି ତ ଅନେକ ପଲିଥିନ ପଡିଛି। ବୁଝିଗଲି ମୁଁ ଏବେ କଣ କରିବି। ଏମିତି କହି ମା ଚଢେଇ କିଛି ପଲିଥିନ ଆଣି ଗୋଟେ ଘର ତିଆରି କଲା। ବର୍ଷା ଛାଡ଼ିବା ଯାଏ ଚଢେଇ ତାର ଦୁଇ ଛୁଆଙ୍କ ସହ ସେ ଘରେ ରହିଲା। ପରଦିନ ସକାଳେ, ମା, ମା, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା। ମାରେ, ଏବେ ତ ମୋ ପାଖରେ କିଛି ବି ଖାଇବା ନାହିଁ। ମୁଁ ଜଙ୍ଗଲ ଭିତରକୁ ଯାଇ ଦେଖେ, ସେଠି ଫଳ ଗଛ ପାଇଲେ ମୁଁ ତମମାନଙ୍କ ପାଇଁ କିଛି ଫଳ ଆଣିଦେବି। ମା, ଆମେ ବି ତୁମ ସାଙ୍ଗରେ ଯିବୁ। ତୁମେ ଆମ ପାଇଁ ଅନେକ କଷ୍ଟ କରୁଛ, ଆମେ ବି ତୁମକୁ କାମରେ ସାହାଯ୍ୟ କରିବାକୁ ଚାହୁଁଛୁ। ଆଚ୍ଛା, ଠିକ ଅଛି, ଆସ ମୋ ସାଙ୍ଗରେ।
ଆଗରୁ କେବେ ଡଙ୍ଗା ଚଲେଇନି, ସେଥିପାଇଁ ଡଙ୍ଗାକୁ ଭଲ ଭାବରେ ଚଲେଇ ପାରୁନି। ଆରେ, ଏଇ ତ ଆଗରେ ଗୋଟେ ଚଢେଇ ଦେଖାଯାଉଛି। ମୁଁ ତାକୁ ଡାକେ। ସେ ଯଦି ଡଙ୍ଗା ଚଲେଇ ଜାଣିଥିବ, ଆମେ ତାକୁ ଆମ ଡଙ୍ଗା ଚଲେଇବା ପାଇଁ କହିବା। ଆରେ ଚଢେଇ, ଟିକେ ଶୁଣିଲୁ?
ହଁ ଚିଲ ଆଜ୍ଞା, ଆପଣ ମତେ ଡାକିଲେ?
ହଁ, ତୁ ଡଙ୍ଗା ଚଲେଇ ଜାଣିଛୁ ଚଢେଇ? ତୁ ଯଦି ଡଙ୍ଗା ଚଲେଇ ଆମକୁ ନଦୀ ଭିତରୁ ବୁଲେଇ ଆଣିବୁ, ଆମେ ତତେ 200 ଟଙ୍କା ଦେବୁ।
ଆଚ୍ଛା, ଠିକ ଅଛି ଚିଲ ଆଜ୍ଞା, ମୁଁ ଡଙ୍ଗା ଚଲେଇ ଜାଣିଛି। ମୁଁ ଏବେ ଆପଣଙ୍କୁ ନଦୀ ଭିତରୁ ବୁଲେଇ ଆଣୁଛି। ମା କୁନି ମୁନି, ତମେ ମାନେ ଏଇ ନଦୀ କୂଳରେ ଖେଳୁଥାଅ, ମୁଁ ଡଙ୍ଗା ଚଲେଇ ଆସେ, ତାପରେ ଆମେ ଖାଇବା ଆଣିବାକୁ ଯିବା। ତାପରେ ମା ଚଢେଇ ଚିଲ ମାନଙ୍କୁ ଡଙ୍ଗାରେ ବସେଇ ନଦୀ ଭିତରୁ ବୁଲେଇ ଆଣିଲା। ଏ ସବୁ ଦେଖି ଦୁଇ ଚିଲ ଖୁବ ଖୁସି ହେଇଗଲେ।
ବାহ ଚଢେଇ, ତୁ ଖୁବ ଭଲ ଡଙ୍ଗା ଚଲେଇ ଜାଣିଛୁ। ଆମେ ତ ଡଙ୍ଗା ଚଲା ଦେଖି ଖୁବ ଖୁସି ହେଲୁ। ଏଇ ନେ ତ 200 ଟଙ୍କା। ଆଉ ଯଦି କେବେ ଆମେ ନଦୀ ଦେଖିବାକୁ ଆସିବୁ, ତୁ ଆମକୁ ଡଙ୍ଗାରେ ବସେଇ ନଦୀ ଭିତରୁ ବୁଲେଇ ଆଣିବୁ।
ଠିକ ଅଛି ଚିଲ ଆଜ୍ଞା। ତାପରେ ଦୁଇ ଚିଲ ସେଠାରୁ ଚାଲିଗଲେ। ଯିବା ସମୟରେ ଚିଲ ସ୍ତ୍ରୀ ପିନ୍ଧିଥିବା ହାର ଖସି ମାଟିରେ ପଡ଼ିଗଲା। ଆରେ ପିଲାମାନେ, ତମମାନଙ୍କୁ ଭୋକ ଲାଗିଥିବଣି। ଚାଲ, ଏଇ ଟଙ୍କାରେ ଆମେ କିଛି ଖାଇବା କିଣି ଖାଇବା। ଏମିତି କଥା ହେଇ ସେମାନେ ଖାଇବା କିଣିବା ପାଇଁ ଆଗକୁ ଗଲେ। ରାସ୍ତାରେ ସେମାନେ ସୁନାହାର ପଡ଼ିଥିବାର ଦେଖିଲେ। ମା, ଦେଖ, ସେଇଠି ଗୋଟେ ସୁନାହାର ପଡ଼ିଛି। ଏ ସୁନାହାରଟା ତ ମୁଁ ଚିଲ ଦିଦିଙ୍କ ବେକରେ ଦେଖିଥିଲି। ଏ ହାରଟା ନିଶ୍ଚୟ ଚିଲ ଦିଦିଙ୍କର ହେଇଥିବ। ମୁଁ ଆଗ ମୋ ପିଲାମାନଙ୍କୁ ଖାଇବା ଖୁଆଇ ସାରି ତାପରେ ଚିଲ ଦିଦିଙ୍କୁ ଏ ହାର ଫେରେଇ ଦେବି। ଏ କଣ, ଚଢେଇ ଏତେ ବଡ ଗୋଟେ ସୁନାହାର ଧରିଛି? ସେ ଏମିତି ସୁନାହାର କୋଉଠୁ ପାଇଲା? ମୁଁ ତା ପାଖକୁ ଯାଇ ଦେଖେ। ଆରେ ଚଢେଇ, ଏତେ ବଡ ଗୋଟେ ସୁନାହାର ତୁ କୋଉଠୁ ପାଇଲୁ? ମିଟୁ ଭାଇ, ଏ ହାର ଚିଲ ଦିଦିଙ୍କର। ସେ ଯିବା ସମୟରେ ଭୁଲରେ ତାଙ୍କ ବେକରୁ ପଡି ଯାଇଥିବ। ମୁଁ ଏବେ ଖାଇବା କିଣିବାକୁ ଯାଉଛି, ପଛରେ ମୁଁ ଚିଲ ଦିଦିଙ୍କୁ ତାଙ୍କ ହାର ଫେରେଇ ଦେବି। ଚଢେଇ, ମୁଁ ଏବେ କାମରେ ଚିଲ ଦିଦିଙ୍କ ଘରକୁ ଯାଉଥିଲି। ତୁ ମତେ ସୁନାହାରଟା ଦେ, ମୁଁ ଚିଲ ଦିଦିଙ୍କୁ ଦେଇଦେବି। ଆଚ୍ଛା, ଠିକ ଅଛି ମିଟୁ ଭାଇ, ଏଇ ନିଅ। ଏମିତିରେ ବି ଚିଲ ଦିଦିଙ୍କ ପାଖକୁ ଯାଉ ଯାଉ ମୋର ଡେରି ହେଇପାରେ। ସେ ନିଜ ହାର ପାଇଁ ବ୍ୟସ୍ତ ହେଉଥିବେ। ଭଲ ହେବ ତୁମେ ତାଙ୍କୁ ଏ ହାର ଶୀଘ୍ର ଦେଇଦିଅ। କିନ୍ତୁ ମା, ମିଟୁ ଅଙ୍କଲଙ୍କ ଉପରେ ଏତେ ବିଶ୍ୱାସ କରିବାଟା କଣ ଠିକ ହେବ? କାଉମାନଙ୍କ ଉପରେ ବିଶ୍ୱାସ କରି ଦେଖିଲ ତ, ସେମାନେ ଆମକୁ କେମିତି କଷ୍ଟ ଦେଲେ। ତୁମେ ମିଟୁ ଅଙ୍କଲକୁ ଏ ହାର ଦିଅନି ମା। ତୁ ଏ କଣ କହୁଛୁ କୁନି? ହାର ନେଇ ମୁଁ କୋଉଠିକି ଯିବି? ତୋର ଯଦି ମୋ ଉପରେ ବିଶ୍ୱାସ ହେଉନି, ତୁ ବି ମୋ ସାଙ୍ଗରେ ଆସେ। ମିଟୁ ଭାଇ, ମୋ ଝିଅର କଥାକୁ ଧରନି, ସେ ଏବେ ବହୁତ ସାନ, କହୁ କହୁ ଏମିତି କହିଦେଲା। ହଉ, ତୁମେ ଏବେ ଯାଅ। ମା କୁନି, ବଡମାନଙ୍କ ସାମ୍ନାରେ ଏମିତି କୁହନ୍ତିନି। ମୁଁ ଜାଣେ କାଉମାନେ ଆମ ସହ କିଛି ବି ଠିକ କରିନାହାନ୍ତି, କିନ୍ତୁ ସେମାନେ ଖରାପ ବୋଲି କଣ ସମସ୍ତେ ଖରାପ ହେବେ? ତୁ ଚିନ୍ତା କରନି, ସେମିତି କିଛି ବି ହବନି। ସେପଟେ ମିଟୁ ସୁନାହାର ଧରି ଶୀଘ୍ର ତା ଘରେ ପହଞ୍ଚିଲା। ଆରେ ଶୁଣ, ଶୀଘ୍ର ଶୀଘ୍ର କିଛି ଜରୁରୀ ଜିନିଷ ଧର, ଆମେ ଆଜି ହିଁ ଜଙ୍ଗଲ ଛାଡି ପାଖ ଜଙ୍ଗଲକୁ ଚାଲିଯିବା। ଆରେ କଣ ହେଲା, ତୁମେ ଏମିତି କାହିଁକି କହୁଛ? ମିଟୁ ତାର ସ୍ତ୍ରୀକୁ ସବୁ ଘଟଣା କହିଲା। ଓ, ଏମିତି କଥା? ହଉ, ମୁଁ ଶୀଘ୍ର ଶୀଘ୍ର କିଛି ଜରୁରୀ ଜିନିଷ ଧରୁଛି। ଶୁଣ, ଆମେ ଏଇ ଜଙ୍ଗଲ ଛାଡି ଯିବା ପୂର୍ବରୁ ଚଢେଇକୁ ଫସେଇକି ଯିବା, ନହେଲେ ସେ ଚିଲମାନଙ୍କୁ ଆମ କଥା କହିଦେବ। ସେମିତି ହେଲେ ତ ଚିଲମାନେ ଆମକୁ ଖୋଜି ଖୋଜି ପାଖ ଜଙ୍ଗଲରେ ବି ପହଞ୍ଚି ଯିବେ। ଆରେ ଶୁଣୁଛ, ମୁଁ ମୋ ସୁନାହାର କୋଉଠି ବି ପାଉନି। ଘର ସାରା ଖୋଜି ସାରିଲିଣି, ହେଲେ କୋଉଠି ବି ନାହିଁ।
ତୋ ସୁନାହାର ନିଶ୍ଚୟ କୋଉଠି ପଡି ଯାଇଥିବ। ତୁ ଚିନ୍ତା କରନି, ମୁଁ ଏବେ ଜଣକୁ ପଠେଇ ରାସ୍ତା ସାରା ଖୋଜା କରୁଛି।
ଚିଲ ଆଜ୍ଞା, ଆପଣ ଘରେ ଅଛନ୍ତି? ଶୀଘ୍ର ବାହାରକୁ ଆସନ୍ତୁ, ମୁଁ ଏକ ଜରୁରୀ କଥା ନେଇ ଆସିଛି।
କଣ ଜରୁରୀ କଥା କହିବୁ କହ।
ଚିଲ ଦିଦି, ଆପଣ ନିଶ୍ଚୟ ନିଜ ସୁନାହାର ଖୋଜୁଛନ୍ତି? ହଁ, ମୁଁ ମୋ ସୁନାହାର ଖୋଜୁଛି। ତୁ କଣ ମୋ ସୁନାହାର ଦେଖିଛୁ? ହଁ ଚିଲ ଦିଦି, ତୁମ ସୁନାହାର ଚଢେଇ ପାଖରେ ଅଛି। ସେ ତୁମ ହାର ପାଇଥିଲେ ବି ତୁମକୁ ନ ଫେରେଇ ସୁନା ଦୋକାନକୁ ଯାଉଥିଲା ବିକ୍ରି କରିବା ପାଇଁ। ମୁଁ ଆଉ ମୋ ସ୍ୱାମୀ ପାଖ ଜଙ୍ଗଲକୁ ଯାଉଛୁ ଗୋଟେ କାମରେ, ସେଥିପାଇଁ ତାକୁ ଧରି ପାରିଲୁନି।
ଚଢେଇର ଏତେ ସାହସ, ସେ ମୋ ସ୍ତ୍ରୀର ସୁନାହାର ପାଇକି ବି ଫେରେଇବାକୁ ଚାହୁଁନି। ଆମେ ଏବେ ସେ ଚଢେଇ ଘରକୁ ଯିବୁ ଆଉ ତାକୁ ଉଚିତ ଶିକ୍ଷା ଦେବୁ।
ଚଢେଇ, ତୋର ଏତେ ସାହସ, ତୁ ମୋ ସୁନାହାର ପାଇ ମତେ ନ ଫେରେଇ ବିକିବାକୁ ଯାଉଥିଲୁ? ଚିଲ ଦିଦି, ମୁଁ ତ ତୁମ ହାର ମିଟୁକୁ ଦେଇଥିଲି, ସେ କଣ ତୁମକୁ ହାର ଦେଇନି?
ଏବେ ଯେତେବେଳେ ତୁ ଧରା ପଡିଗଲୁ, ମିଟୁ ନାରୀ ମିଛ କହୁଛୁ। ଆମେ ତୋର କିଛି କଥାକୁ ବିଶ୍ୱାସ କରିବୁନି। ଯେପର୍ଯ୍ୟନ୍ତ ତୁ ଆମକୁ ସତ କଥା ନ କହିବୁ, ତୁ ଆମ ପାଖରେ ବନ୍ଦୀ ହେଇ ରହିବୁ।
ଏମିତି କହି ଚିଲମାନେ ଚଢେଇକୁ ପିଞ୍ଜରାରେ ବନ୍ଦୀ କରି ନିଜ ଘରକୁ ନେଇ ଆସିଲେ। ଦୁଇ ଛୁଆ ବି ତାଙ୍କ ପଛେ ପଛେ ଯାଉଥିଲେ। ମୋ ମା ମିଛ କହୁନାହାନ୍ତି, ଆମକୁ ବିଶ୍ୱାସ କରନ୍ତୁ। ମା ସେ ହାର ରାସ୍ତାରେ ପାଇଲା ପରେ ମିଟୁ ଅଙ୍କଲଙ୍କୁ ଦେଇଥିଲେ। ମାରେ, ତମେ ଦୁଇ ଜଣ ମୋ ପଛେ ପଛେ କାହିଁକି ଆସିଲ? ଏଠାରୁ ଚାଲିଯାଅ। ତୋ କଥା ମାନି ମୁଁ ଯଦି ସେଦିନ ମିଟୁକୁ ସୁନାହାର ଦେଇନଥାନ୍ତି, ଆଜି ଏପରି କଷ୍ଟ ପାଇନଥାନ୍ତି। ଏବେ ମୁଁ ବୁଝିଗଲି, କାହାକୁ ବି ଏତେ ବିଶ୍ୱାସ କରିବା ଠିକ ନୁହଁ। ମା, ଚିନ୍ତା କରନି, ତୁମକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ମତେ ଗୋଟେ ସୁଯୋଗ ଦିଅନ୍ତୁ ଚିଲ ଅଙ୍କଲ। ହଁ ଚିଲ ଆଜ୍ଞା, ମୁଁ ଚଢେଇ ବିଷୟରେ ଭଲ ଭାବରେ ଜାଣିଛି। ସେ ଏମିତି କାମ କେବେ ବି କରିନଥିବ। ତା ସ୍ୱାମୀ ମଲା ପରେ ଦୁଷ୍ଟ କାଉମାନେ ଛଳନା କରି ଚଢେଇଠୁ ତା ଘର ଛଡେଇ ନେଲେ। ଚଢେଇ ଗରିବ ହେଇପାରେ, କିନ୍ତୁ ସେ କେବେ ବି ଏମିତି ଚୋରି କରିପାରିବନି।
ଆଚ୍ଛା, ଠିକ ଅଛି ପାରା, ତୁ ଯଦି ଏତେ କହୁଛୁ, ମୁଁ କୁନିକୁ ଗୋଟେ ସୁଯୋଗ ଦେଉଛି।
ପାରା ଆଣ୍ଟି, ତୁମେ ମୋ ସାଙ୍ଗରେ ପାଖ ଜଙ୍ଗଲକୁ ଚାଲ। ମିଟୁ ମାନେ ନିଶ୍ଚୟ ପାଖ ଜଙ୍ଗଲକୁ ଯାଇ ସୁନାହାର ବିକ୍ରି କରିବେ। ଆଚ୍ଛା, ଠିକ ଅଛି, ଚାଲ ଯିବା। ଏମିତି କଥା ହେଇ ସେମାନେ ପାଖ ଜଙ୍ଗଲକୁ ଗଲେ। ଅଙ୍କଲ, କଣ ଆପଣଙ୍କ ଜଙ୍ଗଲକୁ କେହି ନୂଆ ପକ୍ଷୀ ଆସିଛନ୍ତି?
ହଁ, ଦୁଇଟି ମିଟୁ ଆସିଛନ୍ତି। ମୁଁ ଆଜି ହିଁ ତାଙ୍କୁ ଦେଖିଲି। ଆସୁ ଆସୁ ହିଁ ସେମାନେ ସୁନା ଦୋକାନକୁ ଯାଇଛନ୍ତି।
ପାରା ଆଣ୍ଟି, ଚାଲ ଆମେ ଏବେ ସେ ସୁନା ଦୋକାନକୁ ଯିବା। ମିଟୁ ଅଙ୍କଲ, ଆପଣ ଯଦି ଏ ସୁନାହାର ବିକ୍ରି କରିବେ, ଅଳ୍ପ କିଛି ଟଙ୍କା ପାଇବେ। ଏ ହାରଟି ଚିଲ ଆଣ୍ଟିଙ୍କର ପ୍ରିୟ ହାର, ସେଥିପାଇଁ ସେ ଘୋଷଣା କରିଛନ୍ତି, ଯିଏ ବି ଏ ହାର ତାଙ୍କୁ ଦେବ, ସେ ତାଙ୍କ ଅଧା ସମ୍ପତ୍ତି ତାକୁ ଦେଇଦେବେ। ପାରା, କୁନି, ଯାହା କହିଲ ତା କଣ ସତ? ହଁ ମିଟୁ, ଏ ସବୁ କଥା ସତ। ମୁଁ ବି ଏ ଘୋଷଣା ଶୁଣି ହାର ଖୋଜିବାକୁ ଚାଲି ଆସିଛି। ଆରେ ଶୁଣ, ଆମ ଭାଗ୍ୟ ଖୋଲିଗଲା। ଚାଲ, ଆମେ ଏବେ ହିଁ ଚିଲମାନଙ୍କ ଘରକୁ ଯିବା। ମିଟୁ ମାନେ ଲୋଭରେ ପଡି ନିଜ ଜଙ୍ଗଲକୁ ଫେରି ଆସିଲେ। ଚିଲ ଆଣ୍ଟି, ଏଇ ଦେଖନ୍ତୁ, ମିଟୁ ମାନେ ଆପଣଙ୍କ ସୁନାହାର ନେଇ ଏଠାରୁ ଚାଲି ଯାଇଥିଲେ। ଆରେ ସତ କଥା ତ, ତମେ ମାନେ ମୋ ହାର ନେଇ ଚଢେଇ ନାଁରେ ମିଛ କହି ଏଠାରୁ ପଳେଇ ଯାଇଥିଲ। ଏବେ ତମ ମାନଙ୍କୁ ଉଚିତ ଶିକ୍ଷା ମିଳିବ। କୁନି, ତୁ ଆମକୁ ମିଛ କହି ଏଠାକୁ ଡାକି ଆଣିଲୁ। ଆମକୁ କ୍ଷମା କରିଦିଅନ୍ତୁ ଚିଲ ଆଜ୍ଞା, ଆମେ ଏଭଳି ଭୁଲ ଆଉ କେବେ କରିବୁନି। ନା ଚିଲ ଦିଦି, ଏମାନଙ୍କୁ କ୍ଷମା କରନ୍ତୁନି, ଏମାନଙ୍କୁ ଉଚିତ ଶାସ୍ତି ଦିଅନ୍ତୁ। ତମେ ଦୁଇ ମିଟୁ ବହୁତ ଖରାପ, ତମ ମାନଙ୍କ ପାଇଁ ମୁଁ ଆଉ ଦିନେ ବି କାହା ଉପରେ ବିଶ୍ୱାସ କରିପାରିବିନି।
ହଁ, ଠିକ କଥା, ତମ ମାନଙ୍କର କ୍ଷମା ନାହିଁ। ତମ ମାନଙ୍କ ପାଇଁ ଆମେ ନିର୍ଦ୍ଦୋଷ ଚଢେଇକୁ ଅନେକ କଷ୍ଟ ଦେଇଛୁ।
ଏମିତି କହି ଚିଲମାନେ ଚଢେଇକୁ ପିଞ୍ଜରାରୁ ବାହାର କରି ମିଟୁ ମାନଙ୍କୁ ସେ ପିଞ୍ଜରାରେ ବନ୍ଦୀ କରି ରଖିଲେ। ଚଢେଇ, ତୁ ଆମକୁ କ୍ଷମା କରିଦେ। ତତେ ଭୁଲ ବୁଝି ଆମେ ତତେ ଅନେକ କଷ୍ଟ ଦେଇଛୁ। ଆମେ ତତେ କ୍ଷତିପୂରଣ ଦେବୁ। ସେ ଦୁଷ୍ଟ କାଉମାନଙ୍କୁ ଶାସ୍ତି ଦେଇ ତତେ ତା ଘର ଫେରେଇ ଦେବୁ। ମା ଚଢେଇ ଦୁଇ ଚିଲଙ୍କୁ କ୍ଷମା କରିଦେଲା। ଚିଲମାନେ ଦୁଷ୍ଟ କାଉମାନଙ୍କୁ ଜଙ୍ଗଲରୁ ବାହାର କରିଦେଲେ। ଚଢେଇ ତା ଘର ଫେରି ପାଇଲା। ଏମିତି ସେ ତା ଦୁଇ ଝିଅଙ୍କୁ ନେଇ ଖୁସିରେ ରହିଲା।
ହ୍ୟାଲୋ ପିଲାମାନେ, ଏଇ ଗପରୁ ଆପଣ କ'ଣ ଶିକ୍ଷା ଗ୍ରହଣ କଲେ? ଏଇ ଗପରୁ ଶିକ୍ଷାଟି ହେଉଛି, ଆପଣମାନେ ଏଇ ଦୁନିଆ ସମାଜରେ କାହାରି ଲୋକଙ୍କ କଥା ବିଶ୍ୱାସ କରନ୍ତୁନି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣ ସେୟା ହିଁ କରନ୍ତୁ। ପରଲୋକ ଉପରେ ବିଶ୍ୱାସ କଲେ ବିଶ୍ୱାସଘାତ ଦେବେ, ବିଶ୍ୱାସଘାତକ ହେବେ ଏବଂ ଆପଣଙ୍କ ଦୁର୍ବଳତାର ଫାଇଦା ଉଠେଇବେ। ଦୁନିଆରେ କେବଳ ବାପା ମାଆକୁ ଛାଡ଼ିଦେଲେ ଆଉ କାହାରି ଉପରେ ବିଶ୍ୱାସ କରନ୍ତୁନି। ବିଶ୍ୱାସ କଲେ ବିଶ୍ୱାସଘାତକ ସେମାନେ ହେଇଯିବେ।
ତେଣୁକରି ଆପଣମାନେ ସବୁ ପିଲାମାନେ, ଆପଣମାନେ ଯଦି ଏମିତିଆ ଗପ ଆଗକୁ ଶୁଣିବାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କିଛି ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫାଇନାଲି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ବହୁ ମାତ୍ରାରେ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ଭୁଲିବେନି। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ନା, ମୁଁ ଯେଉଁ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ ତାକୁ ଦେଖିବେ, ଖୁସି ହେବେ ଏବଂ କିଛି ଶିକ୍ଷା ଗ୍ରହଣ କରିବେ, ବହୁତ ଆଗକୁ ଯିବେ। ଆଉ ଭାଇ ଭଉଣୀମାନେ, ବହୁତ ଦିନ ପରେ ମୁଁ ଆସିଛି ଆଜ୍ଞା, ବହୁତ ଡିପ୍ରେସନ୍ ଥିଲି, ବାହାରିକି ଆସିଛି। ଆପଣମାନେ ଫାଇନାଲି ମୋତେ ସପୋର୍ଟ କରିବେ ମୁଁ ଜାଣିଛି। ଆପଣମାନେ ସପୋର୍ଟ କରନ୍ତୁ, ମୁଁ ବି ସପୋର୍ଟ କରିବି। ରହିଲି, ବାବାଇ, ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ।